ନବରଙ୍ଗପୁର ଜିଲ୍ଲାର ପ୍ରତିକ୍ଷଣ ପ୍ରତିଦିନ ଗୋଟିଏ ଗୋଟିଏ ଡକାୟତି ହେଉଛି, ଗୋଟିଏ ଗୋଟିଏ ଚୋରି ହେଉଛି। କେତେବେଳେ କେଉଁ ମୁହୂର୍ତ୍ତରେ ଆସିକରି କିଏ କି ପ୍ରକାର ଚୋରି କରୁଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେଉଁ ଟ୍ରାନ୍ସଫର୍ମର ଅଛି, ଏଇ ଟ୍ରାନ୍ସଫର୍ମର କାଲି ରାତି ଚୋରି ହେଇଯାଇଛି। ବାସିନ୍ଦା ତାଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଲା ଈଶ୍ୱର ଗୌଡ଼।
ହେଇଯାଇଛି ପ୍ରକୃତରେ ଇଏ କେତେବେଳେ ହେଲା, କ'ଣ ହେଲା, ଘଟଣା କ'ଣ ଆଜ୍ଞା?
ଦେଖନ୍ତୁ, ଆମର 7 ତାରିଖ ରାତି ଘଣ୍ଟେ ପ୍ରାୟ ଘଣ୍ଟେ ବେଳକୁ କରେଣ୍ଟ ନଥିଲା। ଯେତେବେଳେ ମୁଁ ଉଠିଥିଲି, ମୋ ଏରିଆର ଏଇ ଟ୍ରାନ୍ସଫର୍ମର, ଯେହେତୁ ଆମର ଗୌଡ଼ ସାହି ଟୋଟାଲ ବାସିନ୍ଦା ଆମେ ଏଇଠି ନିର୍ଭର କରୁ, ତ ଆମେ ଦେଖିଲା ବେଳକୁ, ଆମେ ସକାଳେ ଆସିକି ଦେଖିଲା ବେଳକୁ ଟ୍ରାନ୍ସଫର୍ମର ଚୋରି ହେଇଯାଇଛି। ତାପରେ ଏ ବିଷୟରେ ଆମେ ଫାଣ୍ଡି ଅଧିକାରୀଙ୍କ ସହିତ କଥା ହେଇଛୁ, ଆମେ ଜେଇ ସାର୍ ସହିତ କଥା ହେଲୁ। ଜେଇ ସାର୍ ଆଜି କହିଛନ୍ତି ଆମେ ଫିଲ୍ଡକୁ ଆସିବୁ ଆଉ ଦେଖିବୁ କ'ଣ କି। ହଁ, ପୋଲିସ କାଲି ଆସିଥିଲେ, ସନ୍ଧ୍ୟାବେଳକୁ ଆସିଥିଲେ ଆଉ ସାର୍ ମଧ୍ୟ ଦେଖିଲେ।
7 ତାରିଖ ଦିନ ରାତି ଏଇଟା ଚୋରି ହେଇଛି। 7 ତାରିଖ ଭିତରେ କୌଣସି ପ୍ରଶାସନ ଏତେବେଳେ ପର୍ଯ୍ୟନ୍ତ ବିଭାଗୀୟ ପ୍ରଶାସନ ଆସିଛନ୍ତି କି?
ନାଇଁ, ଆସିନାହାନ୍ତି।
ଜଣେଇଲୁ ପରା, ସେ ପୋଲିସକୁ ଜଣେଇଥିଲୁ।
ଆଉ କାହାକୁ ଜଣେଇଥିଲେ?
Electric department.
Election କରନ୍ତୁ, ଏଇଠି ଜିନିଷଟାକୁ ଆଣିକି ଏଇଠି ସେମାନେ କାଢ଼ିଛନ୍ତି। ତାର ଅର୍ଥ ଆ ଭିତରେ ଥିବା ଯେଉଁ ମୋଟରଟା, ସେଇ ମୋଟରଟାକୁ ସେମାନଙ୍କର ଦୃଷ୍ଟି ଥାଏ। ଆଉ ଗୁଡ଼ାଏ ଜାଗାରେ ଏମିତି ହେଇଛି ଯେଉଁଠିକି ମୋଟର ଜିନିଷ ଏମିତି କାଢ଼ି ଆଣିକି ଫୋପାଡ଼ି ଦିଅନ୍ତି, ଆଉ ସେଇ ଯେଉଁ ପ୍ରକୃତ ତମ୍ବା ଯେଉଁଟା ଥାଏ ତା ଭିତରେ, ସେ ତମ୍ବାଟାକୁ ସେମାନେ ହରଣଚାଳ କରନ୍ତି, ଚୋରେଇକି ନିଅନ୍ତି। ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ପୋଖତ ଏମାନେ ନିଶ୍ଚିତ ଭାବରେ ଇଲେକ୍ଟ୍ରିସିଆନ୍ ହେଇଥିବେ। ଏମାନଙ୍କର ବ୍ରେନ୍ ଇଲେକ୍ଟ୍ରିକ୍ ସହିତ ନିଶ୍ଚିତ ଭାବରେ ଥିବ, ସେମାନେ କୌଣସି ଟ୍ରେନିଂ ନେଇଥିବେ, ନହେଲେ ଏମିତି କାମ କରିବାଟା ପ୍ରାୟ ଦେଖାଯାଏ ନାହିଁ। ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।